ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା ଅବଲୋକରାର ସପ୍ତମ କାହାଣୀ। କାହାଣୀର ଶୀର୍ଷକ ହେଉଛି ଛେଳିର ଶୂଳିକଥା। ତହିଁ ଆରଦିନ ଗୋସେଇଁ ଅବଲୋକରା ଯାଇ ଶ୍ରୀବନ୍ତୀ ରାଜ୍ୟରେ ପହଞ୍ଚିଲେ। ସେ ଦେଶ ରାଜଧାନୀ ପାଖରେ ଗୋଟିଏ ଧର୍ମଶାଳା ଓ ପୋଖରୀ ଦେଖି ଗୋସେଇଁ କହିଲେ, ଅବଲୋକରା, ଆଜି ଏଇଠି ରହିବା। ତୁ ଟଙ୍କା ନେଇଯା, ସହରରୁ ରୋଷେଇ ସଉଦା କିଣି ଆଣିବୁ। ଅବଲୋକରା ଗଣ୍ଠିଲି ରଖି ବଜାରକୁ ଯାଇ ଘଣ୍ଟାକେ ବାଦେ ସଉଦା ନେଇ ଆସିଲା। ହେଲେ ମୁହଁଟା ଭାରି ଭାରି ଲାଗୁଛି। ଗୋସେଇଁ ମୃଦୁ ହସି ପଚାରିଲେ, କ'ଣ ଦେଖିଲୁ କିରେ? ଅବଲୋକରା କହିଲା, ଗୋସେଇଁ, ବଜାରକୁ ଯାଇ ଦେଖିଲି ରାଜବାଟୀର ସିଂହଦ୍ୱାରରେ ଗୋଟିଏ ଛେଳି ଶୂଳିକାଠରେ ଚଢ଼ି ମେ ମେ ଡାକୁଛି, କିନ୍ତୁ ତାକୁ କେହି ମାରୁନାହାନ୍ତି। କି କାରଣ ପଚାରିଲି, କେହି କିଛି କହିଲେ ନାହିଁ। କାହିଁକି ଛେଳିଟାକୁ ଶୂଳିକାଠରେ ଚଢ଼ାଯାଇଛି ମୋତେ ଏବେ ନ ବତେଇଲେ ଗୋସେଇଁ ମୁଁ ଏଇଠୁ ଫେରିଯିବି। ଗୋସେଇଁ କହିଲେ, ମୁଁ ରୋଷେଇ ବଢ଼େଇ କହୁଛି, ପକା କମଳ ରଖ ଛତା। ଅବଲୋକରାରେ ଶୁଣ ସେ କଥା। ଅବଲୋକରା ବସିବାରୁ ଗୋସେଇଁ କହିଲେ, ଏ ନଗରର ନାମ ହେଉଛି ଶ୍ରୀବନ୍ତୀ। ଏଠାକାର ରାଜାଙ୍କ ନାମ ରଣଜିତ। ସେ ଯେପରି ଯୋଦ୍ଧା, ସେହିପରି ସୁନ୍ଦର ଓ ଧାର୍ମିକ ମଧ୍ୟ। ତାଙ୍କର ତିନୋଟି ରାଣୀ ଚିତ୍ରାଙ୍ଗଦା, ପ୍ରେମଶୀଳା ଓ ସୁନନ୍ଦା ଥିଲେ। ତିନି ରାଣୀ ଦେଖିବାକୁ ରମ୍ଭା, ମେନକା, ତିଳୋତ୍ତମା ପରି, ହେଲେ କାହାରି ସନ୍ତାନ ଆଦି ହୋଇନାହାନ୍ତି। ରାଜା ଯେପରି ଯୁଦ୍ଧପ୍ରିୟ, ସେହିପରି ମନ୍ତ୍ରତନ୍ତ୍ର ସାଧନାରେ ପାରଖ ଥିଲେ। କାଳୀ ଛିନ୍ନମସ୍ତାଦି ସାଧନା ଶେଷ କରି ଥରେ ମନ୍ତ୍ରୀଙ୍କ ଉପରେ ରାଜ୍ୟ ଦାୟିତ୍ୱ ଦେଇ ରାଣୀକୁ ଘରେ ଛାଡ଼ି କେତେଜଣ ବିଶ୍ୱାସୀ କର୍ମଚାରୀ ଓ ସେବକ ବାରିକଟାକୁ ସାଙ୍ଗରେ ଧରି ତୀର୍ଥ କରିବାକୁ ଏବଂ ସେହି ସଙ୍ଗରେ ଅଧିକ ତନ୍ତ୍ରବିଦ୍ୟା ଶିଖିବାକୁ ବାହାରିଗଲେ। ରାଜା ତୀର୍ଥ କରି ଯାଉଥିବା ସମୟରେ ଯେଉଁଠି ଗୁଣିଆ ଦେଖନ୍ତି, ତାଙ୍କଠାରୁ ଗୁଣି ଗାରେଡ଼ି, ବଶୀକରଣ, ବୀର ବେତାଳ ଇତ୍ୟାଦି ସାଧନା ଶିକ୍ଷା କରି ଚାଲନ୍ତି। ଏହି ପ୍ରକାର କରିଯାଇ ଶେଷରେ ପ୍ରାଗ ଜ୍ୟୋତିଷୀପୁରରେ ପହଞ୍ଚିଲେ। ସେଠାରେ କାମାକ୍ଷା ଦେବୀଙ୍କ ମନ୍ଦିର ଓ ଆବାଳ ବୃଦ୍ଧ ବନିତା ସମସ୍ତେ ନାନା ରକମର ମନ୍ତ୍ରତନ୍ତ୍ରରେ ପାରଖ। ରାଜା ସେଠାକୁ ଯାଇ ଜଣେ ଅବଧୂତ ବାବାଜୀଙ୍କୁ ଗୁରୁ କରି ତାଙ୍କଠାରୁ ନାନା ରକମର ମନ୍ତ୍ରତନ୍ତ୍ର ସବୁ ଶିକ୍ଷା କଲେ। କିଛି ଦିନ ପରେ ଅବଧୂତ ଶିଷ୍ୟମାନଙ୍କୁ କହିଲେ, ବତ୍ସ, ତୁମର ଯାହା ଶିଖିବାର ମନ୍ତ୍ରତନ୍ତ୍ର ସବୁ ଶିକ୍ଷା ହୋଇଗଲାଣି। ବର୍ତ୍ତମାନ ତୁମେ ଦେଶକୁ ଯାଅ, କିନ୍ତୁ ଗଲାବେଳେ ଗୋଟିଏ କଥା ସ୍ମରଣ ରଖିଥିବ, କଦାପି ପଛକୁ ଫେରି ଚାହିଁବ ନାହିଁ। ଯଦି ପଛକୁ ଲେଉଟି ଚାହିଁବ, ତାହେଲେ ତମେ ଯେତେ ସବୁ ମନ୍ତ୍ର ଶିଖିଛ ସେଗୁଡ଼ିକ ଆଉ ମନେ ରହିବ ନାହିଁ। ମୁଁ କାଲି ତୀର୍ଥକୁ ବାହାରି ଯିବି, ତୁମେ ଆଜି ଚାଲିଯାଅ। ଏକଥା ଶୁଣି ରାଜା ସାଙ୍ଗେ ସାଙ୍ଗେ ସେବକ ଧରି ବାହାରିଲେ। ସେଠାରୁ କିଛି ଦୂର ଆସିଲେ କାଉଁରୀପୁର ପଡ଼େ। ତାକୁ ପାର ହୋଇ 25 କୋଶ ଆସିଲେ କଚ ରାଜ୍ୟ ପଡ଼ିଲା। ରାଜା କଚ ରାଜ୍ୟ ଭିତରକୁ ଆସି ଗୋଟିଏ ଜାଗାରେ ବସା କରି ରହିଲେ। ସେଠାକୁ ଆସି ପରୀକ୍ଷା କଲେ ଗୁରୁଦେବ ବିଦ୍ୟାଯାକ ମନେ ଅଛି କି ନାହିଁ। ଭାବି ଦେଖିଲା ବେଳକୁ ସବୁ ବିଦ୍ୟା ମନେ ପଡ଼ିଲା, କିନ୍ତୁ ପରକାୟ ଗତି ବିଦ୍ୟାଟି ଆଉ ମନେ ପଡ଼ିଲା ନାହିଁ। ସେଇଟା ପାଶୋରି ଦେବାରୁ ରାଜା ଭୟଭୀତ ହୋଇ ଖଣ୍ଡିଏ ଚିଠି ଗୁରୁଙ୍କ ପାଖକୁ ଲେଖିଲେ ସେ ମନ୍ତ୍ରଟି ଲେଖିଦେବାକୁ। ଚିଠିଟି ଲେଖି ଯୋଉ ମୁଦ କରି ସେବକ ଟୋକା ବାରିକକୁ ଦେଇ କହିଲେ, ଆରେ ପଦନ, ତୁ ଏ ଚିଠିଟି ନେଇ ଅବଧୂତ ଗୁରୁଙ୍କ ଆଶ୍ରମକୁ ଯା, ତାଙ୍କୁ ଦେଇ ସେ ଉତ୍ତର ଲେଖିଦେବେ, ଘେନି ଆସିବୁ। ପଦନ ବାରିକ ଚିଠିଟା ନେଇ ଯୋଉ ବାଟେ ଆସିଥିଲା ସେଇ ବାଟେ ଯାଇ ଗୁରୁଙ୍କୁ ଚିଠିଟା ଦେଲା। ଅବଧୂତ ଗୁରୁ ଚିଠି ଖୋଲି ପଢ଼ି ପୁଣି ପରକାୟ ଗତି ବିଦ୍ୟା ମନ୍ତ୍ରଟି ଲେଖି ସେଇ ଖାମରେ ଭରି ପଦନା ହାତରେ ଦେଲେ। ପଦନା ସେ ଚିଠି ଧରି ଆସୁ ଆସୁ ଭାବିଲା, ରାଜା କ'ଣ ଏପରି ଚିଠି ଲେଖିଲେ ଯେ ଯୋଉ ମୁଦ ଲଗାଇଲେ? ହେଲେ ବାବାଜୀ ତ ନୂଆ ମୁଦ ଦେଇନାହାନ୍ତି। ଚିଠିର ଉତ୍ତରଟା କ'ଣ ପଢ଼ି ଦେଖିବା। ସହଜେ ତ ନାରାୟଣାଂ ନାପିତଂ ଧୃତା। ବାରିକ ଜାତି ଚତୁର ବେଶୀ। ସେ ଚିଠିଟା ଯେମିତି ଖୋଲି ପଢ଼ିଛି, ସେଟା ଦେଖିଲା ପରକାୟ ପ୍ରବେଶ ମନ୍ତ୍ର। ତେଣୁ ସେଟାକୁ ମନେ ମନେ ଘଷି ରଖିଦେଲା। ତାପରେ ଚିଠିଟା ମୁଦି ଆଣି ରାଜାଙ୍କ ହାତରେ ଦେଲା। ରାଜା ମନ୍ତ୍ର ପାଇ ଖୁସି ହୋଇଗଲେ। ତହିଁ ଆରଦିନ ରାଜା ସେଠାରୁ ବସା ଛାଡ଼ି ରାଜ୍ୟ ଅଭିମୁଖେ ସାଙ୍ଗ ସେବକ ଧରି ବାହାରିଲେ। କିଛି ବାଟ ଆସିଲା ପରେ ତ୍ରିପୁରୀ ପାହାଡ଼ ପଡ଼ିଲା। ଜଙ୍ଗଲ ବହୁତ ଦୂର ଯାଏ ରହିଛି। ନଈ ଝରଣା କିଛି ନାହିଁ। ଜ୍ୟେଷ୍ଠ ମାସ ଖରାରେ ରାଜାଙ୍କୁ ବଡ଼ ଶୋଷ ଲାଗିବାରୁ ସେ ସାଙ୍ଗ ଲୋକଙ୍କୁ କହିଲେ, ଶୋଷରେ ତଣ୍ଟି ଶୁଖିଯାଉଛି, ପାଣି ଟିକେ କୋଉଠୁ ଆଣ। ସେବକମାନେ ପାଣି ନ ପାଇ ଦେଖିଲେ ଗୋଟିଏ ପଥର ଫାଟ ଫାଙ୍କାରେ ପାଣି କିଛି ଦିଶୁଛି। ହେଲେ ସେଠାରୁ ପାଣି ଆଣି ହେବ ନାହିଁ। ସେମାନେ ନିରାଶ ହୋଇ ଆସି ରାଜାଙ୍କୁ କହିବାରୁ ରାଜା କହିଲେ, ଚାଲ ଦେଖିବା। ସମସ୍ତେ ରାଜାଙ୍କୁ ସାଙ୍ଗରେ ନେଇ ସେ ଜାଗାକୁ ଗଲେ। ରାଜା ଦେଖିଲେ ସତରେ ବହୁତ ଦୂରରେ ପାଣି ଅଛି, ବାଟ ବି ସଂକୀର୍ଣ୍ଣ। ସେଇଠୁ କି ଉପାୟରେ ପାଣି ପିଇବେ ଭାବୁ ଭାବୁ ଦେଖିଲେ ଗୋଟିଏ ଅହିରାଜ ସାପ ମରିପଡ଼ିଛି। ତାକୁ ଦେଖି ରାଜା ଭାବିଲେ, ଗୁରୁମନ୍ତ୍ର ବିଡ଼ିବାକୁ ଏ ସହଜ ପନ୍ଥା। ଏହା ଭାବି ଭାବି ସେ କହିଲେ, ଆଚ୍ଛା ଚାଲ ଆଗକୁ, ସେଇଠି 2 ଘଣ୍ଟା ବିଶ୍ରାମ କରି ପରେ ଯିବା। ସେନା ସାଥିଏ ଆଗକୁ ଯିବାରୁ ରାଜା ଗୋଟିଏ ଗଛ ମୂଳେ ଶୋଇ ଏମାନଙ୍କୁ କହିଲେ, ମୁଁ ନିଜେ ନ ଜାଗିବା ଯାଏଁ ମୋତେ ଡାକିବ ନାହିଁ। ଏହା କହି ସେଠାରେ ଶୋଇ ରହିଲେ ଓ ପରକାୟ ଗତିମନ୍ତ୍ର ବଳରେ ଯାଇ ମରା ସାପ ଦେହରେ ପଶି ପଥର ସନ୍ଧି ଭିତରୁ ପାଣି ପିଇବାକୁ ଲାଗିଲେ। ପଦନ ବାରିକ ତ ଚତୁର ଲୋକ। ସେ ଦେଖିଥିଲା ମଲା ସାପକୁ ଦେଖି ରାଜା କ'ଣ ଭାବୁଥିଲେ। ଅବିକା ମରା ସାପଟା ବଞ୍ଚି ଉଠି ପଥର ସନ୍ଧି ଆଡ଼କୁ କେମିତି ଚାଲିଗଲା? ନିଶ୍ଚୟ ରାଜା ପରକାୟ ଗତିମନ୍ତ୍ର ବଳରେ ସେ ସାପ ଦେହରେ ପଶି ପାଣି ପିଇବାକୁ ଯାଇଛନ୍ତି। ଅବିକା ତାଙ୍କ ପିଣ୍ଡରେ ପ୍ରାଣ ନାହିଁ। ଏହା ଭାବି ସେ ଆସି ରାଜାଙ୍କ ଦେହରେ ହାତ ମାରିଦେଲା ବେଳକୁ ଶୀତଳ ଲାଗିଲା। ବାରିକ ଭାବିଲା, ଏଇ ତ ଭଲ ସୁଯୋଗ ଅଛି। ଏହା ଭାବି ସେ କିଛି ଦୂର ଯାଇ ପଡ଼ିଗଲା। ତାକୁ ପଡ଼ିଯିବାର ଦେଖି ଅନ୍ୟ ସାଥୀମାନେ କ'ଣ ହେଲା କ'ଣ ହେଲା କହି ଦୌଡ଼ି ଆସିଲେ। ପଦନା ଏଇ ସୁଯୋଗରେ ପରକାୟ ପ୍ରବେଶ ମନ୍ତ୍ର ଜପି ପିଣ୍ଡରୁ ବାହାରି ଆସି ରାଜାଙ୍କ ପିଣ୍ଡରେ ପଶିଗଲା ଓ ରାଜା ହିସାବରେ ଚହକି ଶୁଣି ଉଠି କ'ଣ ହେଲା କ'ଣ ହେଲା କହିଲା। ରାଜା ସାପ ରୂପେ ପାଣି ପିଇ ଆସି ଦେଖିଲେ ତାଙ୍କ ପିଣ୍ଡରେ ପଦନା ପଶିଛି ଓ ପଦନା ପିଣ୍ଡ ମରି ପଡ଼ିଛି। ସେଇଠୁ ରାଜା ବିଚାର କଲେ, ଯେଉଁ ଲୋକ ପ୍ରଭୁର ଅନ୍ନ ଖାଇ ତା ସାଙ୍ଗରେ ବିଶ୍ୱାସଘାତକ କାର୍ଯ୍ୟ କରେ, ସେ ଚନ୍ଦ୍ର ସୂର୍ଯ୍ୟ ଥିବା ଯାକେ ନର୍କରେ ଘାଣ୍ଟି ହୁଏ। ଏଇ ନୀଚ ଜାତିର ଲୋକକୁ ବିଶ୍ୱାସୀ ଦୂତ ପଦ ଦେଇଥିଲି ବୋଲି ଆଜି ମୋର ଏଇ ଅବସ୍ଥା ହେଲା। ଶାସ୍ତ୍ରରେ ଅଛି, ନୀଚ ଜାତିକୁ ଯେଉଁ ଲୋକ ଉଚ୍ଚ ପଦ ଦେବ, ସେହି ଲୋକକୁ ସେ ମାରିଦେବାକୁ ବସିବ। ହେଲେ ମୁଁ ରାଜା ହୋଇ ବାରିକ ପିଣ୍ଡରେ କିପରି ପଶିବି? ବରଂ ଏଇ ସାପ ରୂପେ ଆଗେଇବା ଭଲ। ଏହା ଭାବି ସେ ଆଗେଇଲେ। ଏଣେ ରାଜା ପିଣ୍ଡରେ ପଦନା ବାରିକ ପଶି ଶୀଘ୍ର ଉଠି ଆଦେଶ ଦେଲା, ଶୀଘ୍ର ଚାଲ। ତେଣେ ରାଜପୁରରେ ରାଣୀମାନେ ବଡ଼ ଭାବିତ ହେବେଣି। ତା ଆଦେଶ ପାଇ ସମସ୍ତେ ଚାଲିଲେ। ସାପଟା ବି ଚାଲିଲା, କିନ୍ତୁ ବାରିକ ପିଣ୍ଡ ସେଇଠାରେ ପଡ଼ି ରହିଲା।
ପଦନା ବାରିକ ନକଲି ରାଜା ହୋଇ ପାତ୍ର ମିନ୍ତ୍ରକୁ ସାଙ୍ଗରେ ନେଇ ରାଜବାଟୀରେ ପହଞ୍ଚିଲେ। ରାଜବିଧି ଅନୁସାରେ ରାଜା ବାହାରୁ ଫେରିଲେ ଅଭ୍ୟର୍ଥନା ପାଇ ଆଗେ ଅନ୍ତଃପୁରକୁ ଯିବା କଥା। ଏ ବାରିକଟା ରାଜା ଖଳ ମଡ଼େଇ ହେଲା ବୋଲି କ'ଣ ବିଧିବିଧାନ ଜାଣିଛି? ସେ ସିଧା ଯାଇ ସିଂହାସନରେ ବସିପଡ଼ିଲା। ରାଣୀମାନେ ଦେଖିଲେ ଯେମିତି ରଜା ଅନ୍ତଃପୁରକୁ ନ ଆସି ଆଗେ ଯାଇ ସିଂହାସନରେ ବସିଲେଣି। ସେଇଠୁ ତିନି ରାଣୀ ଯାହା ବନ୍ଦାଣ ଥାଳି ସଜେଇଥିଲେ ତାକୁ ତଳି ରଖି ବିଚାର କଲେ, ରାଜା କ'ଣ ତୀର୍ଥ କରିବାକୁ ଯାଇ ରାଜନୀତି ଭୁଲିଗଲେ ନା କ'ଣ? ଆଚ୍ଛା, କିଛି ଦିନ ଦେଖାଯାଉ। ଏହା ଠିକ୍ କରି ଦାସୀ ହାତରେ ଖବର ଦେଲେ, ରାଜାଙ୍କୁ କୁହ ଏଇକ୍ଷଣି ରାଣୀ ହଂସପୁରକୁ ଆସିବେ ନାହିଁ। ଆମେ ପୁତ୍ରାୟନ ବ୍ରତ କରିଛୁ। ସେ ବ୍ରତ ଶେଷ ହେଲେ ତାଙ୍କୁ ଆମେ ଖବର ଦେଲେ ଅନ୍ତଃପୁର ଭିତରକୁ ଆସିବେ। ଦାସୀ ଏ ଖବର ଦେବାରୁ ନକଲ ରାଜା ହଉ କହି ରହିଲେ। ପଦନା ତ ନୀଚ ବଂଶୋଦ୍ଭବ ରାଜା, ତାର ସାହସ କାହିଁ ସେ ରାଣୀଙ୍କ କଥା ଏଡ଼େଇ ଭିତରକୁ ଯିବ? ଏଣେ ଭଲ ଭଲ ବେଶ୍ୟାଙ୍କୁ ଅଣାଇ ମଦ ମାଂସ ଦାରି ନେଇ ଫୁର୍ତ୍ତି କଲା। ଶାସ୍ତ୍ରରେ ଅଛି, ମନୁଷ୍ୟ ଭାଗ୍ୟରେ ବିଧାତା ଯାହା ଲେଖିଛି ସେଇ କର୍ମ କରିବାକୁ ପ୍ରକୃତି ତା ଗଳାରେ ଧକ୍କା ଦେଇ ପଠେଇବ। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ବାରିକଟାର ଯାହା ବରାଦ ଅଛି ସେହିପରି କାର୍ଯ୍ୟ କରି ଚାଲିଲା। ରାଜକାର୍ଯ୍ୟ କ'ଣ ସେ ଜାଣେନା। ପଢ଼ି ଶୁଣି ଶିଖିଛି ଯେ ସେ ରାଜକାର୍ଯ୍ୟ ଚଳେଇବ। ମନ୍ତ୍ରୀମାନଙ୍କୁ ସର୍ବେସର୍ବା କଲା। ତେଣେ ରାଜା ରଞ୍ଜିତ ସାପ ରୂପରେ ଅନେକ ଜଙ୍ଗଲରେ ବୁଲି ବୁଲି ଶେଷରେ ଦେଖିଲା ଗୋଟିଏ ଶୁଆ ପକ୍ଷୀର ମଲାପିଣ୍ଡ ପଡ଼ିଛି। ରାଜା ତାକୁ ଦେଖି ସାପ ଦେହରୁ ଯାଇ ଶୁଆ ଦେହରେ ପଶିଲେ। ଶୁଆ ରୂପରେ ବଞ୍ଚି ନାନା ଦେଶ ବୁଲି ବୁଲି ଶେଷରେ ଯାଇ କହ୍ନଣପୁର ଜଙ୍ଗଲରେ ପହଞ୍ଚିଲେ। ନିକଟରେ ମେଘାସନ ପାହାଡ଼, ଶୁଆ ପକ୍ଷୀଙ୍କର ପ୍ରିୟ ସ୍ଥଳୀ ସେଇଟା। ସେଇ ବନସ୍ତରେ ପହଞ୍ଚି ରାଜା ଯେମିତି ଶୁଆ ପକ୍ଷୀ ଦଳରେ ମିଶିଲେ, ସେମାନେ ଦି ଚାରି ଦିନ ୟାଙ୍କର ମଧୁର ବ୍ୟବହାର ଓ ବିଚକ୍ଷଣତା ଦେଖି ତାଙ୍କୁ ଦଳପତି କରିନେଲେ। ଥରେ ଗୋଟିଏ କାଉ ଆସି ସେମିତିରେ ଗୁହାରି କଲା, ମୁଁ ତମ ଦଳରେ ଜଣେ ସଭ୍ୟ ହୋଇ ରହିବି, ଚାନ୍ଦା ଚପଟ ସବୁ ସହିବି। ଦଳପତି ଶୁଆ କହିଲା, ନାଇଁ ନାଇଁ, କୁଆ କୋଉଠି ଶୁଆ ହୋଇଛି? କାକ ଚଞ୍ଚୁରେ ସୁନା ମଡ଼େଇ, ଚୂଡ଼ା ଚରଣରେ ମାଣିକ୍ୟ ଲଗେଇ, ଡେଣାରେ ଗଜମତି ଖଞ୍ଜିଲେ ବି କାକ ଶୁକ ହୋଇପାରେନା। ୟାକୁ ଦଳରେ ରଖିବା ଉଚିତ ନୁହେଁ। ହେଲେ ଅବିକା ତ ଗଣଭୋଟ ଯୁଗ, ଯିଏ ଧନ ଜନ ବଳରେ ବେଶୀ ଭୋଟ ପାଇବ ତାହାରି ଜୟ ହେବ। କୁଆ ଏ ପାଖରେ ଶୁଆ ଦଳଙ୍କୁ ବେଶୀ ପଟେଇ ରଖିଥିବାରୁ ବେଶୀ କୁଆକୁ ରଖିବାକୁ ମତ ଦେଲେ। ଶୁଆଙ୍କ ମତ ଶୁଣି ନୀରବ ଶୁକ, ମୂର୍ଖ ସଭାରେ ଯେ ପଣ୍ଡିତ ଲୋକ। ଦଳପତି ନୀରବରେ ରହିଲେ। କୁଆ ଶୁଆଙ୍କ କୋର୍ଟରେ ରହିବାରୁ ସେଠାରେ ମଳମୂତ୍ର ତ୍ୟାଗ କଲା। କୁଆ ମଳମଞ୍ଜିରୁ ବରଗଛ ହୋଇ କୋର୍ଟର ମୁହଁରେ ଛାଇ ହେବାରୁ ମୂର୍ଖ ଶୁଆ କହିଲେ, କାଉ ମିତ୍ରଙ୍କ ହେତୁ ଆମେ ତ ବଟ ଛାୟା ପାଇଲେ, କୋର୍ଟର ମୁହଁ ନିରାପଦ ହେଲା। ବରଗଛରୁ ଅର ଓହଳି ଯେ ମାଟି ଆଡ଼କୁ ଆସୁଛି, ସେଇଟା ତାଙ୍କର ଖିଆଲ ନାହିଁ। କିଛିଦିନ ପରେ ଜଣେ କେଳା ଅଠାକାଣ୍ଡିଆ ନେଇ ଯାଇ ଦେଖିଲା ଉପରୁ ବର ଅରଟିଏ ଓହଳିଛି। ଉପର କଟରରେ କ'ଣ ଅଛି ଦେଖିବାକୁ ସେ ଯାଇ ସେଇ ସାହାଯ୍ୟରେ ଉପରକୁ ଉଠି ଦେଖେ, ଶୁଆମାନେ ଚରିବାକୁ ଯାଇଛନ୍ତି। ତାଙ୍କ ଛୁଆଗୁଡ଼ିକ ସେଇଠାରେ ଅଛନ୍ତି, ଆଉ କିଛି ଡିମ୍ବ ମଧ୍ୟ ରହିଛି।
କେଳା ଖୁସି ହୋଇ ଡିମ୍ବଗୁଡ଼ିକୁ ଆଣି ଛୁଆଗୁଡ଼ିକୁ ଥୋଇ ସେଠାରେ ଅଠା କାଣ୍ଡିଆ ବସେଇ ଆସିଲା। ସଞ୍ଜବେଳକୁ ଶୁଆମାନେ ଚରିବୁଲି ଆସି ଯେମିତି କରଡ଼କୁ ପଶିଛନ୍ତି, ପ୍ରତ୍ୟେକ ଅଠା କାଠରେ ଲାଗିଗଲେ। ତାପରେ ଦେଖିଲେ ଡିମ୍ବଗୁଡ଼ିକ ନାହାନ୍ତି। ସେମାନେ କନ୍ଦା ବୋବାଳି କଲାରୁ ରାଜା ଶୁଆଟି କହିଲା, ମୁଁ ତ ଭାଇ ତମରି ସଙ୍ଗରେ ବନ୍ଦୀ। ଆଗରୁ କହିଲି, ଦୁର୍ଜନ ସଙ୍ଗ ମେଳନଂ ଅକାଳେ ମୃତ୍ୟୁ ଲକ୍ଷଣଂ। ମୋ କଥା ନ ମାନି କୁଆକୁ ଦଳରେ ରଖି ଆଜି ଏଇ ବିପଦରେ ସବୁ ପଡ଼ିଲେ। ଏଥିପାଇଁ କହନ୍ତି, ଗୁରୁଜନଙ୍କ କଥା ନ ମାନିଲେ ବିପଦ ହୁଏ। ତେବେ ଅବିକା ଯେଉଁ ବେଳ ପଡ଼ିଛି, ଏତେବେଳେ ଅଧୈର୍ଯ୍ୟ ନ ହୋଇ ମହତ୍ ରୀତିରେ ଚଳିବାକୁ ହେବ। ଶାସ୍ତ୍ରରେ ଅଛି, ବିପଦ ବେଳେ ଧୈର୍ଯ୍ୟ ଧାରଣ, ସମ୍ପଦ କ୍ଷମତା ବେଳେ କ୍ଷମା, ସଭାରେ ବାକ୍ପଟୁତା, ଯୁଦ୍ଧରେ ବିକ୍ରମ ପ୍ରକାଶ କରିବା ବୁଦ୍ଧିମାନର କାର୍ଯ୍ୟ। ଏହି ପ୍ରକାର ବିଚାର କରି ସମସ୍ତେ ଛଟପଟ ହେଉଛନ୍ତି। ଏଇବେଳେ କେଳା ଆସି ସେଠାରେ ପହଞ୍ଚିଲା ଓ ଅଠା କାଠିରୁ ଶୁଆଗୁଡ଼ିକୁ ଛଡ଼ାଇ ତଳକୁ ଫୋପାଡ଼ିଲା। ତଳେ ପଡ଼ି କେତେକ ଶୁଆ ମରିଗଲେ। ବାକି ଯେତେକ ବଞ୍ଚିଲେ ସେଥିରେ ରଜା ଶୁଆଟି ରହିଲା। କରଡ଼ରୁ ଓହ୍ଲାଇ କେଳା ମଲା ଓ ବଞ୍ଚିଲା ଶୁଆଙ୍କୁ ଗୋଟିଏ ଥାଳରେ ପୂରେଇ ଘରକୁ ଫେରିଲା। ଘରେ କେଲୁଣୀକୁ କହିଲା, ତୁ ଏ ମଲା ଶୁଆକୁ ଦିଗଣ୍ଡା କାଟି ଝୋଳ କର, ବାକି ବଞ୍ଚିଲା ଶୁଆକୁ ଜାଲ ପିଞ୍ଜରାରେ ରଖ। ପ୍ରତିଦିନ କିଛି କିଛି ଖାଇବା। ମୁଁ ଏ ମରା ଶୁଆକୁ ହାଟରେ ବିକି ଚାଉଳ ଲୁଣ ଆଣେ। ଏହା କହି କେଳା ବାହାରି ଯିବାରୁ କେଲୁଣୀ ବଞ୍ଚିଲା ଶୁଆକୁ ପିଞ୍ଜରାରେ ଭରିବାକୁ ଗଲା। ସେ ଦୁଇଟା ଶୁଆକୁ ପିଞ୍ଜରାରେ ଭରି ଯେମିତି ରଜା ଶୁଆକୁ ଧରିଛି, ରଜା ଶୁଆ କହିଲା, ଆସ୍ତେ କରି ଧର, ରାତିଯାକ ବନ୍ଦୀରେ ଥାଇ ମୋ ଦେହ ବଥା କରିଛି। କେଲୁଣୀ ଚଢ଼େଇ ମୁହଁରୁ ମଣିଷର ବୋଲି ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁ ବନ୍ଦୀରେ ପଡ଼ିଲୁ କାହିଁକି? ଶୁଆ କହିଲା, ମୁଁ ଗତ ଜନ୍ମରେ ରାଜା ଥିଲି। କିଏ ଦୋଷୀ କିଏ ନିର୍ଦ୍ଦୋଷୀ ବିଚାର ହେବା ପୂର୍ବରୁ ସମସ୍ତଙ୍କୁ ବନ୍ଦୀ ଘରେ ରଖୁଥିଲି। ତେଣୁ ମୋର ବନ୍ଦୀ ହେବାକୁ ପଡ଼ିଲା। ତା କଥା ଶୁଣି କେଲୁଣୀ ଚମକି ଉଠି ପଚାରିଲା, ତାହେଲେ ତମକୁ ମୁଁ ପିଞ୍ଜରାରେ ବନ୍ଦୀ କରିବି, ସେ ପାଇଁ କ'ଣ ମୁଁ ବନ୍ଧା ହେବି? ରାଜା ଶୁଆ କହିଲା, ଅଲବତ ହେବ, ଦେଇଥିଲେ ପାଇ। କେଲୁଣୀ ବିସ୍ମୟ ହୋଇ କହିଲା, ତାହେଲେ ତମ ସବୁଙ୍କୁ କ'ଣ କରିବି କହିଲ? ଶୁଆ କହିଲା, ସେଗୁଡ଼ିକୁ ଛାଡ଼ିଦିଅ, ମୋତେ ରଖ। ମୋତେ ନେଇ ସହରରେ ବିକ୍ରି କର, ଅନେକ ଟଙ୍କା ପାଇବ। ସେଇ ଟଙ୍କାରେ ଦି ପ୍ରାଣୀ ସାରା ଜୀବନ ବସି ଖାଇବ। ଅଳ୍ପ କେତୋଟି ଶୁଆ ଏବେ ଖାଇ ଅବା ତୁମେ କ'ଣ ପାଇବ? ଶୁଆ କଥା ଶୁଣି କେଲୁଣୀର ଦୟା ଜ୍ଞାନ ହେଲା। ସେ ସବୁ ଶୁଆଙ୍କୁ ଛାଡ଼ି ରାଜା ଶୁଆକୁ ପିଞ୍ଜରାରେ ରଖି ଖାଇବାକୁ ଦେଲା। କିଛି ସମୟ ବାଦେ କେଳା ଆସିବାରୁ ସବୁ କଥା ବୁଝାଇ କହିବାରୁ କେଳା ଖୁସି ହୋଇ ତହିଁ ଆରଦିନ ରଜା ଶୁଆକୁ ବିକିବା ପାଇଁ ନେଇଗଲା। କେଳା ଶୁଆକୁ ନେଇ ଗଲାବେଳେ ଶୁଆ କହିଲା, ତମକୁ କେହି ମୋତେ କିଣିବାକୁ ଦର ପଚାରିଲେ ତମେ କହିବ ସେଇ ଶୁଆକୁ ପଚାର, ତା ମୂଲ୍ୟ ସେ ହିଁ କହିବ। କେଳା ହଉ କହି ରାଜା ଶୁଆକୁ ନେଇଗଲା ସହରକୁ। ସହରରେ ଯଚେଇ କରିବାରୁ ଅନେକ ଆସି ମୂଲେଇଲେ। ଶୁଆ ତାର ମୂଲ୍ୟ 3000 କହିବାରୁ ଗ୍ରାହକମାନେ ପଛେଇ ଗଲେ। ଶେଷକୁ ଜଣେ ସୌଦାଗର ଦାମ ପଚାରିଲା। କେଳା କହିଲା, ଶୁଆକୁ ପଚାରନ୍ତୁ। ଶୁଆକୁ ପଚାରିବାରୁ ଶୁଆ କହିଲା, 3000 ଟଙ୍କା। ସୌଦାଗର ଆଶ୍ଚର୍ଯ୍ୟ ହେଇ ପଚାରିଲା, ଏତେ ଟଙ୍କା ଦେଇ ତୋତେ କାହିଁକି ନେବି? ଶୁଆ କହିଲା, 3000 ଦେଇ ନେଲେ 6000 ପାଇବ। ଏହା ଶୁଣି ସୌଦାଗର 3000 ଟଙ୍କା ଦେଇ ଶୁଆକୁ ନେଇ ସଦର ଦରଜାରେ ଟଙ୍ଗେଇ ଦେଲା। ଶୁଆ ସେଇଠି ରହି ଯିଏ ଆସେ ତା ସାଙ୍ଗରେ ଭଦ୍ର ଭାବରେ କଥାବାର୍ତ୍ତା କହେ। ଆଗନ୍ତୁକଙ୍କ ଆସିବାର କାରଣ ପଚାରି ବୁଝେ। ଦିନେ ସେଇ ବାଟେ ତିନୋଟି ବ୍ରାହ୍ମଣ ପାଟିତୁଣ୍ଡ କରି ରାଜାକୁ ଗାଳି ଦେଇ ଯାଉଥିବାର ଶୁଣି ଶୁଆ ସେମାନଙ୍କୁ ଘଟଣା କ'ଣ ପଚାରିଲା। ସେମାନେ କହିଲେ, ଆମେ ତିନି ମିତ ଦୂର ଦେଶକୁ ଅର୍ଜିବାକୁ ଯାଇଥିଲୁ। ସେଠାରେ ଟଙ୍କା ପଇସା ଯାହା ପାଇଲୁ ତାହା ଦେଇ ସୁନା କିଣି ସେଥିରେ ଗୋଟିଏ ସୁନାର ପେଣ୍ଡୁ ତିଆରି କରି ଆଣିଥିଲୁ। ସେଇ ପେଣ୍ଡୁଟି ଚୋରି ହୋଇଯିବାରୁ ଆମେମାନେ ରାଜାଙ୍କ ପାଖକୁ ବିଚାର ପାଇଁ ଯାଇଥିଲୁ। ହେଲେ ରାଜାଟା ଘଟଣା ଶୁଣି ବଲ ବଲ କରି ଚାହିଁଲା, କିଛି ବିଚାର କରିପାରିଲା ନାହିଁ। ମନ୍ତ୍ରୀ କହିଲେ, ନିଜ ଭିତରେ ବିଚାର କରି ନବଯାଅ। କି ହୋ, ଆମ ଦ୍ୱାରା ଯଦି ବିଚାର ହୁଅନ୍ତା ରାଇଜରେ ରାଜ ସରକାର ରହନ୍ତା କାହିଁକି? ଏହା ଶୁଣି ଶୁଆ କହିଲା, ଆଚ୍ଛା ବସ, ବିଚାରଟା କରିଦେବା। ଏକଥା ଶୁଣି ଏମାନେ ବସିବାରୁ ଅନେକ ଲୋକ ଶୁଆ କ'ଣ ବିଚାର କରିବ ଦେଖିବାକୁ ଆସି ଭିଡ଼ କଲେ। ଶୁଆ ପଚାରିଲା, ତମେ ସେ ପେଣ୍ଡୁଟିକୁ ଧରିବା ଅବସ୍ଥାରେ ଚୋରି ହୋଇଛି? ତାଙ୍କ ଭିତରୁ ଜଣେ କହିଲା, ନାଇଁ, ଆମେ ଆସିଲା ବେଳେ ରାତି ହେଲେ ପହିଲା ପହରୁ ଖାଇ ପିଇ ଦୁଇ ଜଣ ଶୋଉ, ଜଣେ ପେଣ୍ଡୁ ଗଣ୍ଠିଲିକୁ ଧରି ଜଗି ବସେ। ସେ ପହରକ ବାଦ ଆଉ ଜଣେ ଉଠି ଜଗେ, ଏ ଜଣକ ଶୁଏ। ତା ପହରକୁ ସିଏ ଶୁଏ, ଇଏ ଜଗେ। ଏମିତି ପାଳି କରି ଜଗି ଆସୁଥିଲୁ। ଥରେ କ'ଣ କାରଣରୁ କେଜାଣି ଗଣ୍ଠିଲି ଖୋଲି ଦେଖିଲା ବେଳକୁ ପେଣ୍ଡୁଟି ନାହିଁ। ତେଣୁ ଆମ ଭିତରୁ କିଏ ନେଲା ଠିକ୍ କରିପାରିଲୁ ନାହିଁ। ଆମେ ଏପରି ବିଚାର ଚାହୁଁଛୁ ଯେଉଁଥିରେ କି ଆମର ବନ୍ଧୁତା ଅଟୁଟ ରହିବ, ତା ସହ ସୁନା ପେଣ୍ଡୁଟି ମଧ୍ୟ ମିଳିଯିବ। ଏକଥା ଶୁଣି ଶୁଆ ଟିକିଏ ଭାବିଲା। ଆଚ୍ଛା, ମୁଁ ଗୋଟିଏ ଗଳ୍ପ କହୁଛି ଶୁଣ, ତହିଁର ସାରାଂଶ ଉତ୍ତର ଦେବ। ଏହା କହି ଶୁଆ କହିଲା, ଗୋଟିଏ ଦେଶରେ ମଦନିକା ନାମରେ ଗୋଟିଏ ଧନୀର ଝିଅ ଗୁରୁ ଆଶ୍ରମରେ ରହି ପଢ଼ୁଥିଲା। ମଦନିକାର ଶିକ୍ଷା ଶେଷ ହେବାରୁ ସେ ଗୁରୁଙ୍କୁ ଭକ୍ତି ନିଷ୍ଠା କରି ପଚାରିଲା, ଗୁରୁଦେବ, ମୋର ତ ପଢ଼ିବା ଶେଷ ହେଲା, ଆପଣଙ୍କ ଗୁରୁ ଦକ୍ଷିଣା କ'ଣ ଦେବି କୁହନ୍ତୁ। ଗୁରୁ ତ ସାଧୁ ଲୋକ, ତାଙ୍କର ଧନ ଦୌଲତ କ'ଣ ହେବ? ସେଥିପାଇଁ ସେ କହିଲେ, ସରକାର ତ ବାଳିକାମାନଙ୍କୁ ମହାଳିଆରେ ପଢ଼ାଉଛନ୍ତି, ତୁ ଆମକୁ କ'ଣ ଦେବୁ? ଦବାକୁ କିଛି ନାହିଁ, ତୁ ଯା। ହେଲେ ଧନୀ ଝିଅର ତ ଦିମାଗ ବେଶୀ। ସେ ଗୁରୁଙ୍କୁ ପୀଡ଼ାପୀଡ଼ି କରି କହିଲା, ନାହିଁ, ଆପଣ କ'ଣ ନେବେ କୁହନ୍ତୁ, ମୁଁ ଦେବାକୁ ରାଜି ଅଛି। ଏମିତି ବାରେ ବାରେ କହିବାରୁ ଗୁରୁ ବିଗିଡ଼ିଗଲେ। ଶେଷକୁ କହିଲେ, ଆଚ୍ଛା ସତ୍ୟ କର, ଯାହା ମାଗିବି ଦେବୁ। ବାଳିକା ସୂର୍ଯ୍ୟଙ୍କୁ ଚାହିଁ ସତ୍ୟ କଲା। ଗୁରୁ କହିଲେ, ତୁ ଅବିକା ଯା, ତୋ ବାହାଘର ସରିଲେ ସ୍ୱାମୀ ସହ ବାସ କରିବା ଆଗରୁ ଆଗ ଆମ ଆଶ୍ରମକୁ ଆସିବୁ, ସେହିବେଳେ ଯାହା ମାଗିବି ଦେଇଯିବୁ। ଏକଥାରେ ବାଳିକା ସତ୍ୟ କରି ଆସିଲା। କିଛିଦିନ ଉତ୍ତାରୁ ସେଇ ବାଳିକାର ବିଭାଘର ହେଲା ଓ ସେ ମଧୁଶଯ୍ୟାକୁ ଯାଇ ସ୍ୱାମୀଙ୍କ ପାଖରେ ଗୁରୁଙ୍କଠାରେ ସତ୍ୟ କରିଥିବା କଥା କହିଲା। ସ୍ୱାମୀ ଦେଖିଲେ, କନ୍ୟା ଯଦି ଗୁରୁଙ୍କଠାରେ ସତ୍ୟରକ୍ଷା ନ କରିବ ତାହେଲେ କୂଳମୂଳ କିଛି ରହିବ ନାହିଁ। ତେଣୁ କହିଲେ, ଶୀଘ୍ର ଯାଇ ଗୁରୁଙ୍କଠାରେ ସତ୍ୟରକ୍ଷା କରିଆସ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଯେ ହେଉ ସେ ଯଦି ଗୁରୁ ଆଜ୍ଞା ପାଳି ଗୁରୁଙ୍କୁ ସେବା କରି ଚଳେ, ସେ ଦେହାନ୍ତରେ ବ୍ରହ୍ମାତ୍ମାରେ ଲୀନ ହୁଏ। ପତିଙ୍କଠାରୁ କନ୍ୟା ଏକଥା ଶୁଣି ବାସର ଘରୁ ଉଠି ଗୁରୁ ଆଶ୍ରମକୁ ଗଲା। ଅନ୍ଧାର ଅଧରାତିରେ ଯାଉ ଯାଉ ବାଟରେ ଗୋଟିଏ ବାଘ ତାକୁ ଦେଖି ଖାଇବାକୁ ଆସିବାରୁ କନ୍ୟା କହିଲା, ତମେ ମୋତେ ଖାଇବାକୁ ଆସିଛ? ଆଚ୍ଛା, ଏଇଠି ଅପେକ୍ଷା କରିଥାଅ, ମୁଁ ଗୁରୁଙ୍କଠାରୁ ସତ୍ୟ ପାଳି ଫେରିଆସେ, ତାପରେ ତୁମେ ମୋତେ ଖାଇବ। କନ୍ୟା କଥା ଶୁଣି ବାଘ ତାକୁ ଛାଡ଼ିଦେଲା। ସେଠାରୁ କିଛି ଦୂର ଯିବାରୁ ଜଣେ ବିଟ ପୁରୁଷ ତାକୁ ଦେଖି ଭୋଗ କରିବାକୁ ଆଗେଇଲା। ତାର ଭୋଗକର୍ମ ପାଇଁ ଆଗେଇବା ଦେଖି କନ୍ୟା କହିଲା, ହେ ଜାର ପୁରୁଷ, ତମେ ଏଇଠି ରହିଥାଅ, ମୁଁ ଗୁରୁଗୃହରୁ ସତ୍ୟପାଳି ଆସେ, ତମେ ମୋତେ ଭୋଗ କରିବ। ଏ କଥା ଶୁଣି ଜାର ତାକୁ ଛାଡ଼ିଦେଲା। ପୁଣି କିଛି ଦୂର ଯିବାରୁ ଗୋଟିଏ ଚୋର ତାର ଅଳଙ୍କାର ନେବାକୁ ଲୋଭ କରି ଆସିବାରୁ କନ୍ୟା କହିଲା, ହେ ତସ୍କର, ତମେ ଏଇଠି ଅପେକ୍ଷା କରିଥା, ମୁଁ ଗୁରୁଙ୍କଠାରୁ ସତ୍ୟ ପାଳି ଆସେ, ତୁମେ ମୋର ଅଳଙ୍କାର ସବୁ ନେଇଯିବ। ଏକଥା ଶୁଣି ଚୋର କନ୍ୟାକୁ ଛାଡ଼ିଦେଲା। କନ୍ୟା ଆଶ୍ରମରେ ପହଞ୍ଚି ଅନେକ ଡାକିବାରୁ ଗୁରୁ ଉଠି କନ୍ୟାକୁ ଚିହ୍ନି ନ ପାରି କିଏ କୋଉଥିପାଇଁ ଆସିଛ ପଚାରିବାରୁ କନ୍ୟା ପୂର୍ବ କଥା ଖୋଲି କହିଲା। ଗୁରୁ କନ୍ୟାର ସତ୍ୟନିଷ୍ଠା ଦେଖି ତା ମୁଣ୍ଡରେ ହାତ ବୁଲାଇ ଆଶୀର୍ବାଦ କରି କହିଲେ, ତୋ ନିଷ୍ଠା ଦେଖି ମୁଁ ମୁଗ୍ଧ ହେଲି। ଯା, ସ୍ୱାମୀ ସଂସାର କରି ସୁଖ ହୋଇ ମୋକ୍ଷ ଲାଭ କର। କନ୍ୟା ସେଠାରେ ଆଶୀର୍ବାଦ ଘେନି ଆସି ଚୋର ପାଖରେ ପହଞ୍ଚି କହିଲା, ମୁଁ ଗୁରୁ ସତ୍ୟ ପାଳି ଆସିଲି, ତୁମେ ମୋ ଗହଣା ନେଇଯାଅ। କନ୍ୟା ସତ୍ୟନିଷ୍ଠା ଦେଖି ଚୋର ତାକୁ ଜୁହାର ହୋଇ କହିଲା, ମା, ତୋ ପରି ସତୀର ଗହଣା ନେଲେ ମୁଁ ଅଳ୍ପ ଦିନରେ ମରିଯିବି। ଗହଣା ମୋର ଲୋଡ଼ା ନାହିଁ, ତୁ ତୋ ବାଟରେ ଯା। କନ୍ୟା ସେଇଠୁ ଆସି ଜାରକୁ ଭେଟି କହିଲା, ମୋତେ ଭୋଗ କରି ତୁମେ ତୁମ ଇଚ୍ଛା ପୂର୍ଣ୍ଣ କର। ଅବିକା ମୁଁ ଗୁରୁ ସତ୍ୟ ପାଳି କରି ଆସିଛି, ତମେ ମୋତେ ଭୋଗ କରିପାର। ବିଟ ପୁରୁଷ କହିଲା, ନାଇଁ ମା, ତୋ ପରି ସତୀର ଦେହ ଛୁଇଁଲେ ମୁଁ ଜଳିଯିବି, ତୋ ବାଟେ ତୁ ଚାଲିଯା। କନ୍ୟା ସେଠୁ ଆସି ବାଘ ପାଖରେ ପହଞ୍ଚି ସେହିପରି କହିବାରୁ ବାଘ କହିଲା, ନାଇଁ ମା, ତୋ ପରି ସତୀ ନାରୀକୁ ମୁଁ ଖାଇବି ନାହିଁ। ତୋ ପରି ସତୀକୁ ମୁଁ ଏ ଦୁନିଆରେ ଦେଖିନାହିଁ। ତୋତେ ଯଦି ମୁଁ ଛୁଉଁଛି ତେବେ ମୁଁ ଭସ୍ମ ହେଇଯିବି, ତୋ ବାଟରେ ତୁ ଯା। କନ୍ୟା ଫେରିଆସି ପୁଣି ସ୍ୱାମୀ ପାଖକୁ ଗଲା। କହିଲ ଦେଖି, ଚାରିଜଣଙ୍କ ମଧ୍ୟରୁ କିଏ ବେଶୀ ଧାର୍ମିକ ହେଲା?
ଏଇ ତିନି ମିତ୍ରଙ୍କ ମଧ୍ୟରୁ ଦୁଇ ଜଣ ଭାବିତ ହେଉଛନ୍ତି। ଜଣେ ଆଗଭର ହୋଇ କହିଲା, ବେଶୀ ଧର୍ମ ଚୋରର। ଆଉ ଜଣେ କହିଲା, ନାଇଁ, ଗୁରୁର ହେବ। ଆଉ ଜଣେ କହିଲା, ବାଘର ନ ହେବ କାହିଁକି? ଆଉ ଆଗ ଜଣକ କହିଲା, ନାଇଁ, ଚୋରର ବେଶୀ ହେଲା ନା। ଏହିପରି ଏକବାର ହେଲାବେଳେ ଶୁଆ କହିଲା, ଆପଣମାନେ ଦୂରକୁ ଯାଆନ୍ତୁ। ଏମାନେ ଦୂରକୁ ଯିବାରୁ ଜଣ ଜଣ କରି ପାଖକୁ ଡାକିଲା ଶୁଆ। ପ୍ରଥମ ଆଉ ଦ୍ୱିତୀୟ ଜଣଙ୍କୁ ଶୁଆ କହିଲା, କେହି କାହାକୁ ଅବିଶ୍ୱାସ କରିବ ନାହିଁ, ସବୁବେଳେ ସାଙ୍ଗ ହୋଇଥିବ। ଏ କଥା ଦୁଇ ଜଣଙ୍କୁ କହିସାରିବା ପରେ ଯିଏ ଚୋରର ବେଶୀ ଧର୍ମ ହେଲା କହିଥିଲା ତାକୁ ଆସିବାକୁ କହିଲା। ଆଉ ତାକୁ ସାଙ୍ଗେ ସାଙ୍ଗେ କହିଲା, ତୁ ସୁନା ପେଣ୍ଡୁଟି କୋଉଠି ଥୋଇଛୁ ଆଣି ମୋ ପାଖରେ ଦେଇଯା, ନହେଲେ ଦଣ୍ଡ ପାଇବୁ, ଆଉ ଚିରଦିନ ତୋର ବନ୍ଧୁତା ମୁଁ ରଖିଦେବି, ତୁ ଲୋକଲଜ୍ଜାରୁ ମଧ୍ୟ ଉବୁରିଯିବୁ, କିନ୍ତୁ ସୁନା ପେଣ୍ଡୁ ମୋ ପାଖରେ ଦେଇଯା। ଏ କଥା ଶୁଣି ତୃତୀୟ ମିତ୍ର କହିଲା, କାଲି ଆଣି ଦେଇଯିବି। ତହିଁ ଆର ଦିନ ସେ ଲୁଚେଇ ରଖିଥିବା ସୁନା ପେଣ୍ଡୁକୁ ଆଣି ଲୁଚେଇ କରି ଶୁଆର ଜିମାରେ ଦେଲା। ତହୁଁ ଶୁଆ ତିନି ମିତ୍ରକୁ ଡକାଇ ସୁନାର ପେଣ୍ଡୁଟି ଦେଇ କହିଲା, ଏଇ ତମର ସୁନା ପେଣ୍ଡୁଟି ନିଅ, ମିତ କନକ ସବୁ ପାଇଲ, ଏବେ ଖୁସି ହୋଇ ଘରକୁ ଯାଅ। ସେଇଠୁ ସେମାନେ ଚାଲିଗଲେ। ଶୁଆର ନ୍ୟାୟ ବିଚାର କଥା ସେଇଦିନ ବହୁ ଦୂରକୁ ବିଛୁରିଗଲା। ତୁଣ୍ଡ ବାଇଦ ତ ସହସ୍ର କୋଶ। ଶୁଆର ନ୍ୟାୟ ବିଚାର କଥା ସେଇଦିନ ଯାଇ ରାଣୀ ହଂସପୁରରେ ପହଞ୍ଚିବାରୁ ତହିଁ ଆର ଦିନ ରାଣୀ ବିଚାର କରି ସୌଦାଗରକୁ ଡକାଇ ତାଠାରୁ 10,000 ଟଙ୍କା ଦେଇ ଶୁଆଟିକୁ ମୂଲେଇ ନେଲେ। ସୌଦାଗର 3000 ଦେଇ 10,000 ପାଇଥିବାରୁ ଖୁସି ହୋଇ ଶୁଆଟାକୁ ଦେଇଦେଲା। ରାଣୀମାନେ ଶୁଆଟିକି ନେଇ ଦୁଧ ଫଳ ଖୁଆଇ ଅନ୍ତପୁରରେ ରଖିଥାନ୍ତି। ଥରେ ସେ ଦେଶରେ ତିଆଡ଼ି ଘରେ ଗୋଟିଏ ଗୋଳମାଳ ହେଲା। କଥା ହେଲା, ତିଆଡ଼ି ବଡ଼ ଗରିବ ବ୍ରାହ୍ମଣ। ତାଙ୍କର ସୋମନାଥ ନାମରେ 22 ବର୍ଷର ପୁଅଟିଏ ଅଛି। ସେ ବାପା ମାଆଙ୍କର ଦୁଃଖ କଷ୍ଟ ଦେଖି କହିଲା, ବାପା, ମୁଁ ଆପଣଙ୍କ କଷ୍ଟ ଆଉ ଦେଖିପାରୁନାହିଁ। ଯାଉଛି ବିଦେଶରୁ ଯଦି କିଛି ପାରେ ରୋଜଗାର କରି ଆଣିବି। ଏହା କହି ସେ ବାପା ମାଆଙ୍କ ଠାରୁ ବିଦାୟ ନେଇ ଦୂର ଦେଶକୁ ବାହାରିଲା। ସେ ଯିବାର ଜାଣି 4 ଦିନ ପରେ ଗୋଟିଏ ବ୍ରହ୍ମରାକ୍ଷସ ଅବିକଳ ତାର ରୂପ ଧରି ଆସି ଘରେ ପହଞ୍ଚିଲା। ତାକୁ ଦେଖି ବ୍ରାହ୍ମଣୀ କହିଲେ, କିରେ ପୁଅ, ତୁ କହିଗଲୁ କିଛି ରୋଜଗାର କରି ଆଣିବୁ, 4 ଦିନ ନ ଯାଉଣୁ ଲେଉଟି ଆସିଲୁ ଯେ? ନକଲି ସୋମନାଥ କହିଲା, ହଁ ଲୋ, ମୁଁ ଏଇ କେତେ ଦିନରେ ଖାଇ ପିଇ 15ଟା ଟଙ୍କା ଜମା କରିଥିଲି, ସେତକ ଦେଇଯିବାକୁ ଆସିଲି। ଏଇ 15 ଟଙ୍କା ନେ, ମୋତେ ଖାଇବାକୁ ଦେ। ପୁଅ କଥା ଶୁଣି ସରଳ ମନା ବ୍ରାହ୍ମଣୀ ଘରେ ଯାହା ଥିଲା ତାକୁ ଖାଇବାକୁ ଦେଲା। ହେଲେ ଏଟା ତ ବ୍ରହ୍ମରାକ୍ଷସ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଖାଦ୍ୟକୁ ଖାଇଦେଇ ଆହୁରି କୁମ୍ଭେ ପାଣି ପିଇଗଲା। ବ୍ରାହ୍ମଣୀ ଭାବିଲା, ପୁଅ ବୁଲାବୁଲି କରିବାରେ ବେଶୀ ଭୋକ ଲାଗିଛି ବୋଧେ, ସେଇଥିପାଇଁ ସବୁ ଖାଇଦେଲା। ପୁଣି ସେମାନେ ଚାଉଳ ଆଦି କିଣି ରୋଷେଇ କରି ଖାଇଲେ। କିନ୍ତୁ ବ୍ରହ୍ମରାକ୍ଷସୀ ଯେଉଁ 15 ଟଙ୍କା ଆଣିଥିଲା, ତହିଁ ଆର ଦିନ ତାରି ଖାଇବାକୁ କୁଳେଇଲା ନାହିଁ। ତାପରେ ବୁଢ଼ାବୁଢ଼ୀ ଉପାସ। 2 ଦିନ ଉପାସ ପରେ ବୁଢ଼ୀ କହିଲା, ଆରେ ପୁଅ, ତୁ ଯାହା ଆଣିଲୁ ସେ ତ ତୋତେ କୁଳେଇଲା ନାହିଁ, ପୁଣି ତୁ ଘରେ ବସିଗଲୁ, ଚଳିବା ଆମେ କେମିତି? ଏହା ଶୁଣି ସୋମନାଥ ରୂପୀ ବ୍ରହ୍ମରାକ୍ଷସ କହିଲା, ଆଚ୍ଛା ମୁଁ ଯାଉଛି। ଏହା କହି ସେଦିନ ରାତିରେ ଗୋଟିଏ ସାହୁ ଗୋଦାମରେ ପଶି ତା ଟଙ୍କା ବାକ୍ସ ଭାଙ୍ଗି 200-400 ଟଙ୍କା ଚାଉଳ ଡାଲି ବିରି ବସ୍ତା ଉଠାଇ ବ୍ରାହ୍ମଣୀ ପାଖରେ ଥୋଇଦେଲା। ପୁଣି ଯାଇ ବଣରୁ ଶାଳ ତାଳ ଗଛ ଦିଗଣ୍ଡା ଆଣି ଜାଳ ପାଇଁ ପକେଇଦେଲା। ବ୍ରାହ୍ମଣୀ ଓ ବ୍ରାହ୍ମଣ ପୁଅର ଏମିତି କ୍ଷମତା ଦେଖି ଖୁସି ହେଲେ। ଏମିତି କରି ବ୍ରହ୍ମରାକ୍ଷସଟା ମାରୁଆଡ଼ି ଗୋଦାମରୁ ସବୁ ଟଙ୍କା ସଉଦା ବୋହି ଆଣିବାରୁ 4 ମାସ ମଧ୍ୟରେ ତିଆଡ଼ି କୋଠା ଖଣ୍ଡିଏ ତିଆରି ପାଇଁ ଯୋଗାଡ଼ କଲେ। ଗାଁବାଲା କହିଲେ, ରୋଜଗାରୀ ପୁଅ କରନ୍ତା ନାହିଁ? ଏମିତି ବର୍ଷେ ଗଲା। ବ୍ରହ୍ମରାକ୍ଷସ ସୋମନାଥ ରୂପ ଧରି ସେଇଠି ରହେ।
ଖାଇ ପିଇ ନିଶ୍ଚିନ୍ତରେ ଥାଏ। ବର୍ଷକ ବାଦେ ପ୍ରକୃତ ସୋମନାଥ ଯିଏ, ସେ 12 ଜାଗାରେ ବୁଲି ବୁଲି କିଛି ରୋଜଗାର କରି ନ ପାରି 5ଟି ଟଙ୍କା ଧରି ଆସି ଘରେ ପହଞ୍ଚି ଦେଖେ, ତାଙ୍କର ଶାବକ ଚାଳଘର ଆଉ ନାହିଁ। ସେ ଜାଗାରେ କୋଠା ଉଠିଛି। ସେ ଏହା ଦେଖି ପିଣ୍ଡାରେ ବସି ମା ବାପାଙ୍କୁ ଡାକି 5ଟି ଟଙ୍କା ଦେବାକୁ ଗଲାବେଳେ ସେମାନେ ତାକୁ ଦୂର ଦୂର କରିବାକୁ ଲାଗିଲେ। କହିଲେ, ତୁଟା ଗୋଟିଏ କୋଉଠୁ କିରେ ଆଇଲୁ? ଆମ ପୁଅ ସୋମନାଥ ଘରେ ଶୋଇଛି। ତୁ ଗୋଟିଏ ନକଲି ସୋମନାଥ କୋଉଠୁ ଆସି ଫିକର ଲଗଉଛୁ? ଭାଗ ଭାଗ ଏଇଠୁ। ବ୍ରାହ୍ମଣୀ ତରବରରେ ଡାକିଲା, ଆରେ ସମ, ଅଇଲୁରେ ଏଠିକି? ଏଇ ଛତରାଟା କେମିତି ତୋ ଚେହେରା ଜାଲ କରି ଆମ ଘରେ ପଶି ବସିଛି ଦେଖିଲୁ। ବ୍ରାହ୍ମଣୀ ଡାକିବାରୁ ରାକ୍ଷସ ସୋମନାଥ ଆସି ପହଞ୍ଚିଲା। ଗାଁବାଲା ଦେଖିଲେ ଦିହେଁ ଦେଖିବାକୁ ଏକା ରକମର। କୋଉଠି ଅସଲ କୋଉଠି ନକଲ ସେମାନେ ବାରିପାରିଲେ ନାହିଁ। ତିଆଡ଼ି କହିଲେ, ସେଇଟା ଗୋଟିଏ ଦରିଦ୍ର କୁଆଡ଼ୁ ଆସିଛି, ମୋ ପୁଅ ପରି ଚେହେରା ଧରି ମୋ ଘରେ ପଶିବାକୁ ବସିଲାଣି। ଠକିବାକୁ ବାପା ମା ବୋଲି ଡାକୁଛି। ସେଟା କାହିଁକି ମୋ ପୁଅ ହେବ? ବ୍ରାହ୍ମଣୀ ଦେଖିଲେ, ଯୋଉ ପୁଅ ବେଶୀ ରୋଜଗାରୀ ତାକୁ ନ ରଖି ଯୋଉଟା ବର୍ଷକରେ 5 ଟଙ୍କା ଆଣିଛି ତାକୁ କୋଉ ଅକଲରେ ସେ ପୁଅ କରି ଥୋଇବେ? କଥାରେ ଅଛି, ହିତ ପୁଅ ବିତ ଖାଏ, ପେଟ ପୁଅ ଚାହିଁଥାଏ। ପୁଣି ଶାସ୍ତ୍ରରେ ଅଛି, ଧନ ଯିଏ ଅର୍ଜିପାରେ ସିଏ ସମସ୍ତଙ୍କର ପ୍ରିୟ ହୁଏ। ଏ ଦରିଦ୍ରଟାକୁ କିଏ ଘରେ ପୁରାଇବ? ଛାଞ୍ଚୁଣି ଧରି ତାକୁ ବାଡ଼େଇବାକୁ ବ୍ରାହ୍ମଣୀ ଚାଲିଲେ। ଅସଲି ସୋମନାଥ ଯାଇ ପଞ୍ଚାୟତରେ ଫେରାଦ ହେବାରୁ ସେମାନେ କହିଲେ, ଏ ନିଶାପ ତ ଆମ ଦେଇ ହେବ ନାହିଁ। ତମେ ଦୁହେଁ ଏକା ରକମର ଦିଶୁଛ। ତା ଛଡ଼ା ତମକୁ ଯେଉଁଠି ବାପା ମା ଚିହ୍ନି ପାରୁନାହାନ୍ତି, ଆମେ କୋଉ ନ୍ୟାୟ ବିଚାର କରିପାରିବୁ? ସୋମନାଥ ସେଠୁ ନିରାଶରେ କାନ୍ଦି କାନ୍ଦି ଫେରୁଥିବାର ଦେଖି ବୁଢ଼ୀଟିଏ କଥା କ'ଣ ପଚାରି ବୁଝିଲା। ପଞ୍ଚାୟତରୁ ବିଫଳ ହୋଇ ସୋମନାଥ କାନ୍ଦୁଛି। ବୁଢ଼ୀ ତା ଉପରେ ବିଗିଡ଼ି ଓଲଟା କହିଲା, ସେଠିକି ଯାଇଥିଲୁ କୋଉ ଅକଲରେ? ଆରେ ସେଗୁଡ଼ାକ ପାଠ ପଢ଼ିଛନ୍ତି ନା କ'ଣ ତତେ ନିଶାପ ଦେବେ? କୋଉଟା ଭାଣ୍ଡୁଆ, କୋଉଟା ଚୋର, କୋଉଟା ଟାଉଟର, କୋଉଟା ଗଞ୍ଜଡ଼, ଏଗୁଡ଼ିକ ତ ଦଳ କରି ବସିଛନ୍ତି। ନ୍ୟାୟ ଦର୍ଶନ ନା ଶୁଣିଛନ୍ତି ନା ତ ନିଣାପ କରିପାରିବେ। ଯା ଯା, ରାଜା ଘର ରାଣୀ ପାଖକୁ ଯା। ସେମାନେ ଶୁଆଟିଏ ରଖି ଅଛିଡ଼ା ନ୍ୟାୟକୁ ଛିଡ଼ାଉଛନ୍ତି, ତାଙ୍କ ପାଖକୁ ଯା। ବୁଢ଼ୀ କଥାରେ ସୋମନାଥର ହବ ହେଲା। ସେ ରାଣୀମାନଙ୍କ ପାଖରେ ଯାଇ ନିଶାପ ପାଇଁ ଫେରାଦ ହେଲା। ରାଜା ବୋକା ହେଲେ ବି ରାଣୀ ଅଛନ୍ତି ତ। ସେ ସୋମନାଥ ଠାରୁ ସବୁ ହାଲ ଶୁଣି ବଂଶକୁ ଡକେଇ ଦେଲେ। ସେମାନେ ନକଲି ସୋମନାଥକୁ ନେଇ ରାଣୀଙ୍କ ପାଖରେ ପହଞ୍ଚିବାରୁ ଶୁଆ ଏମାନଙ୍କୁ ପଚାରିଲା, ସତ କରି କହିଲ, ଏ ଦୁଇ ସୋମନାଥଙ୍କ ଭିତରୁ କେଉଁଟି ତୁମର ପୁଅ? ବ୍ରାହ୍ମଣ ବ୍ରାହ୍ମଣୀ ସେଇ ବ୍ରହ୍ମରାକ୍ଷସଟିକୁ ପୁଅ ବୋଲି ମାନିବାରୁ ଶୁଆ କହିଲା, ଆଚ୍ଛା, ତମେ ସମସ୍ତେ କାଲିକି ଆସ। ଏମାନେ ଚାଲିଗଲେ। ତହିଁ ଆରଦିନ ଶୁଆ କ'ଣ ବିଚାର କରିଦେବ ଦେଖିବାକୁ ଲୋକମାନେ ଭିଡ଼ ହେଲେ। ତିଆଡ଼ି ନକଲି ସୋମନାଥକୁ ନେଇ ଆସିଲେ। ଆଉ ସଭା ଆରମ୍ଭ ହେଲା। ଶୁଆ ସଭାକୁ ଅଣାଯାଇ ଟଙ୍ଗା ହେଲା। ଶୁଆ କହିଲା, ଗୋଟିଏ ନୂଆ କଳସୀ ଆଣ। ଗୋଟିଏ ନୂଆ କଳସୀ ଅଣାଗଲା। ଶୁଆ ସୋମନାଥକୁ ଡାକି କହିଲା, ତୁମେ ଦିହେଁ ତ ଏକା ରକମ ଦିଶୁଛ, ଦୁହେଁ ବ୍ରାହ୍ମଣଙ୍କ ପୁଅ ହେବାକୁ ଚାହୁଁଛ ତ, କିନ୍ତୁ କାହାର ବାହାଦୁରୀ କିପରି ଆମକୁ ତ ଜଣା ନାହିଁ। ଅବିକା ଯୋଉ ଯୁଗ ହୋଇଛି, ଏଥିରେ ଯାହାର ବାହାଦୁରୀ ବେଶୀ ସେ ଆଦର ପାଉଛି। ତମ ଦିହିଙ୍କ ଭିତରୁ ଯିଏ କଳସୀରେ ପଶିପାରିବ ତାକୁ ଆମେ ବାହାଦୁରିଆ କହିବା। ସେଇ ପୁଅକୁ ନେଇ ବ୍ରାହ୍ମଣ ଯିବେ। ଯିଏ ନ ପାରିବ ସେ ତାଙ୍କ ପୁଅ ହୋଇ ପାରିବ ନାହିଁ। ଏକଥା ଶୁଣି ଅସଲ ସୋମନାଥ କହିଲା, ମୁଁ ତ କଳସୀରେ ପଶିପାରିବି ନାହିଁ। ମଣିଷ ହୋଇ କଳସୀଟାରେ ପଶିବି କେମିତି? ତହୁଁ ନକଲ ସୋମନାଥକୁ ପଚାରିବାରୁ ସେ କହିଲା, ଏଟା ଏମିତି କୋଉ କଠିନ କାର୍ଯ୍ୟ ଯେ ହୋଇପାରିବ ନାହିଁ। ଆଚ୍ଛା ଦେଖ, ମୁଁ କଳସୀରେ କେମିତି ପଶି ପୁଣି ବାହାରି ଆସୁଛି। ଏହା କହି ସେ କଳସୀ ମୁହଁରେ ବାୟୁ କରି ପଶିଯାଇ ଭିତରେ ରହିଲା। ଶୁଆ ଅନ୍ୟ ଲୋକଙ୍କୁ କହିଲା, କଳସୀ ମୁହଁରେ ବିଣ୍ଡାଟିଏ ମାରିଦିଅ। ଜଣେ କଳସ ମୁହଁରେ ଲୁଗା ବିଣ୍ଡାଟି ମାରିଦେବାରୁ ବ୍ରହ୍ମରାକ୍ଷସ ଆଉ କଳସୀରୁ ବାହାରି ପାରିଲା ନାହିଁ। ଶୁଆ ତିଆଡ଼ିକୁ କହିଲା, ପୁଅକୁ ନେଇଯାଆନ୍ତୁ। ଲୋକ ଥକା ହେବାରୁ ଶୁଆ କହିଲା, କଳସୀ ମୁହଁ ଖୋଲି ଦେଖ ଏବେ। କଳସୀ ମୁହଁ ଖୋଲି ଦେଖିଲା ବେଳକୁ ତା ଭିତରେ ହାଡ଼ ଖଣ୍ଡେ ପଡ଼ିଛି। ସେଇଠୁ ବ୍ରାହ୍ମଣୀ ଡାକିଲେ, କିରେ ସୋମନାଥ, ବଲ ବଲ କରି କ'ଣ ଦେଖୁଛୁ? ଘରକୁ ଆସ। ଏହା କହି ସେମାନେ ଚାଲିଗଲେ। ପ୍ରକୃତ ନ୍ୟାୟ କରିଥିବାରୁ ଶୁଆକୁ ସମସ୍ତେ ଧନ୍ୟ କହି ବାହୁଡ଼ିଗଲେ। ଶୁଆର ଏପରି ବିଚାର ବୁଦ୍ଧି ଦେଖି ଦିନେ ରାଣୀମାନେ ଦୁଃଖ କରି ଶୁଆକୁ ପଚାରିଲେ, ଆରେ ଶୁଆ, ଆମ ସ୍ୱାମୀ ତୀର୍ଥ କରି ଯାଇଥିଲେ, ସେଠାରୁ ଲେଉଟି ଏମିତି ବକା ହୋଇ ବସିଛନ୍ତି କାହିଁକି କହିପାରିବୁ? ଶୁଆ କହିଲା, ତୁମ ସ୍ୱାମୀ ସିଏ ନୁହନ୍ତି। ତାଙ୍କ ପିଣ୍ଡରେ ପଦନ ବାରିକ ପଶି ରାଜ୍ୟପଦ ସହ ତୁମ୍ଭଙ୍କୁ ଭୋଗ କରିବାକୁ ବସିଛି। ରାଣୀ ପଚାରିଲେ, ତାହେଲେ ଆମେ କିପରି ସ୍ୱାମୀଙ୍କୁ ଲେଉଟି ପାଇବୁ? ଶୁଆ କହିଲା, ତମେ ପଦନ ରଜାକୁ କୁହ ଆମ ବ୍ରତ ସରିଛି। ଏକ୍ଷଣି ଗୋଟିଏ ଛେଳି ଆଣି ତାକୁ ତମେ ନିଜ ହାତରେ ତା ବେକ ମୋଡ଼ି ପାରିବ, ପୁଣି ତାକୁ ବଞ୍ଚେଇ ଦେବ। ଆମେ ସେ ଛେଳିକି ନେଇ ଦେବୀ ପାଖରେ ବଳି ଦେବୁ। ଏତକ କରିଦେଇ ପାରିଲେ ତୁମେ ଆମକୁ ଭୋଗ କରିପାରିବ। ଏତକ କହିଲେ ତୁମେ ତୁମ ସ୍ୱାମୀକୁ ଲେଉଟି ପାଇବ। ଶୁଆ କଥା ମତେ ପଦନ ରାଜାକୁ ଡାକି ରାଣୀମାନେ ଏକଥା କହିବାରୁ ସିଏ ଖୁସି ହୋଇ କହିଲା, ଇଏ କୋଉ ବଡ଼ କଥାଟା ଯେ ପାରିବି ନାହିଁ। ସଙ୍ଗେ ସଙ୍ଗେ ଗୋଟିଏ ଛେଳି ମଗେଇ ଆଣି ତା ବେକକୁ ମୋଡ଼ି ନିଜେ ମାରିଦେଇ କହିଲା, ଦେଖ, ଛେଳି ମରିକି ଘଣ୍ଟାକ ପରେ ପୁଣି ବଞ୍ଚି ଉଠିଲେ ତାକୁ ସଙ୍ଗେ ସଙ୍ଗେ ନେଇ ବଳିଦେବ। ମୁଁ ଯାଉଛି, ଟିକିଏ ବିଶ୍ରାମ କରେ। ଏହା କହି ସେ ଶୋଇବାକୁ ଗଲା। ଭାବିଲା, ଛେଳିଟା ଭିତରେ ପଶି ମୁଁ ତାକୁ ବଞ୍ଚେଇ ଦେବି। ତାକୁ ହାଣିଦେଲେ ମୁଁ ବାହାରି ଆସି ପୁଣି ମୋ ଘଟରେ ପଶି ରାଣୀକି ଘେନି ଫୁର୍ତ୍ତି କରିବି। ଏହା ଭାବି ଯାଇ ସେ ବିଛଣାରେ ଶୋଇ ଲଟପଟ ହେଉଥାଏ। ତାପରେ କିଛି ସମୟ ପରେ ଘଟ ବଳଦ ମନ୍ତ୍ର ଜପି ଆସି ମରା ଛେଳି ଘଟରେ ପଶିବାରୁ ଛେଳିଟା ମେ ମେ ଡାକି ଉଠିଲା। ଏହା ଦେଖି ରାଜା ଶୁଆ ଦେହରୁ ବାହାରି ଯାଇ ନିଜ ପିଣ୍ଡରେ ପଶିଗଲେ। ତାପରେ ସଙ୍ଗେ ସଙ୍ଗେ ଉଠି ଆସି ରାଣୀଙ୍କୁ କହିଲେ, ଶୀଘ୍ର ମଲା ଶୁଆଟିକୁ ଫୋପାଡ଼ି ଦିଅ। ସେମାନେ ଶୁଆ ପିଣ୍ଡକୁ ଫୋପାଡ଼ି ଦେବାରୁ ରାଜା ହୁକୁମ ଦେଲେ, ଏ ଛେଳିଟାକୁ ନେଇ ସିଂହ ଦରଜା ପାଖରେ ଶୂଳିକାଠରେ ବସାଅ। ପାଇକମାନେ ସେଇ ଛେଳିଟାକୁ ନେଇ ସିଂହ ଦରଜା ପାଖରେ
ଶୂଳିରେ ବସାଇବାରୁ ରାଜା ସଭା କରି ପୂର୍ବ କଥା ସବୁ ପ୍ରକାଶ କଲେ। ପଦିନା ବାରିକର ଏହିପରି କାର୍ଯ୍ୟ କଥା ଶୁଣି ଲୋକେ ତାଜୁବ ହୋଇଗଲେ। ଲେଉଟିଲା ବେଳେ ଛେଳିଟାକୁ ଗଇଁଠାଏ କରି କଷିଦେଇ ଅରମାନ ମେଣ୍ଟେଇ ଯାଉଥାନ୍ତି। ରାଜା ପୂର୍ବ ଦେହ ଫେରି ପାଇ ରାଜ୍ୟ ରାଣୀ ନେଇ ପୂର୍ବପରି ରାଜୁତି କଲେ। ପଦିନା ଛେଳିଟା ସେଇଦିନଠାରୁ ଶୂଳି କାଠରେ ମେ ମେ ହେଉଛି। ତା ପାପ ସରୁନାହିଁ କି ସେ ମରୁନାହିଁ। ପଦିନା ଛେଳିର ଶୂଳିରେ ଚଢ଼ିବା କଥା କହି ଗୋସେଇଁ ତା ମୁହଁକୁ ଚାହିଁଲେ। ଅବଲୋକରା କହିଲା, ବଢ଼ିଆ ଗଳ୍ପଟିଏ। ଗୋସେଇଁ ହସି ହସି କହିଲେ, ଆରେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ଗାଇ ଜାଣିଲେ ଗୀତ ସୁନ୍ଦର, ବଜାଇ ଜାଣିଲେ ବାଜା ସୁନ୍ଦର, ଆଉ ପଢ଼ି ଜାଣିଲେ ପାଠ ସୁନ୍ଦର, ଗଢ଼ି ଜାଣିଲେ ନାଟ ସୁନ୍ଦର। ହବ ନାହିଁ କାହିଁକି? ଏ କଥାଟା ମୋତେ ମୋ ଜେଠେଇ କହିଥିଲା। ଏତିକିରେ ଆମର ସପ୍ତମ ଗପ ଶେଷ ହେଲା।